ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଉପାୟଟିକୁ ସେୟାର କରିବା ପାଇଁ ଯାଉଛି, ଏହାରି ମାଧ୍ୟମରେ ଆପଣ ଯେକୌଣସି ପୁରୁଷ ବା ନାରୀକୁ ନିଜର ବଶ୍ୟତା ସ୍ୱୀକାର କରିପାରିବେ। ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ତାଙ୍କୁ ନିଜର କରିବାକୁ ଯାଇକରି ବହୁତ ପ୍ରୟାସରତ ହୋଇକରି ତାଙ୍କ ପଛେ ପଛେ ଆପଣ ଚାଲିଛନ୍ତି, ମାତ୍ର ସେ ବ୍ୟକ୍ତି ଆପଣଙ୍କୁ ସେଇଭଳି ଭାବରେ ଇଗ୍ନୋର କରି ଚାଲିଛି, ତେବେ ଦେଖିବେ ଆପଣମାନେ ଏଇ କ୍ରିୟାଟି କରନ୍ତୁ, ଆପଣ ଆଉ ତାଙ୍କ ପଛେ ପଛେ ଗୋଡ଼ାଣିଆ ହେବେ ନାହିଁ, ବରଂ ଓଲଟା ଭାବରେ ସେ ଆପଣଙ୍କ ପଛେ ପଛେ ଆପଣଙ୍କୁ ରାଜି କରିବା ପାଇଁ ବହୁତ ପ୍ରୟାସରତ ରହିବେ। ଏକ ଅମୋଘ ଶକ୍ତିଶାଳୀ କ୍ରିୟା, ଆପଣମାନେ ଏହାକୁ ମାତ୍ର ଥରେ ହିଁ ପ୍ରୟୋଗ କରିବାକୁ ପଡ଼ିବ ଏବଂ ଅତି ସହଜ ଢଙ୍ଗରେ ଆପଣମାନେ ଏହି ବଶୀକରଣ କ୍ରିୟାଟିକୁ ସମ୍ପାଦନ କରିପାରିବେ। ତେବେ ଆପଣମାନେ ଏହାକୁ ଯେଉଁଭଳି ଭାବରେ ନିଜର ବ୍ୟକ୍ତିଗତ ପ୍ରେମ କ୍ଷେତ୍ରରେ ବ୍ୟବହାର କରିପାରିବେ, ସେଇଭଳି ପାରିବାରିକ ସ୍ନେହ ପ୍ରେମ ଗଣ୍ଡଗୋଳକୁ ମଧ୍ୟ ଆପଣ ସଜାଡ଼ି ପାରିବେ। ତତ୍ସହ ଯଦି ଆପଣଙ୍କର ପାଖ ପଡ଼ୋଶୀ ମଧ୍ୟରେ କାହାକୁ ସେଇଭଳି ନିଜର ବଶ୍ୟତା ସ୍ୱୀକାର କରିବା ପାଇଁ ଥାଏ, ତାହା ମଧ୍ୟ ସମ୍ଭବ କରିପାରିବେ। କିମ୍ବା ଆପଣଙ୍କର ଚାକିରି ବୃତ୍ତି କ୍ଷେତ୍ରରେ ଯଦି ଆପଣଙ୍କର ଉପରିସ୍ଥ ଅଫିସର ବା ବସ୍ଙ୍କୁ ନିଜ ଅକ୍ତିଆରରେ ରଖିବା ପାଇଁ ଚାହାନ୍ତି, ଯାହାଦ୍ୱାରା କି ଯଦି କୌଣସି ଉପରିସ୍ଥ ଅଫିସର ଆପଣଙ୍କ ଉପରେ ଅନ୍ୟାୟୋଚିତ ଭାବରେ ଅଙ୍କୁଶ ଲଗାଉଥାନ୍ତି ଏବଂ ଆପଣଙ୍କୁ ଚାକିରି ବୃତ୍ତିରୁ ବାହାର କରିବା ପାଇଁ ଯୋଜନା କରୁଥାନ୍ତି, ତେବେ ଆପଣଙ୍କର ସେଠାରେ ପରିବାର ପ୍ରତିପୋଷଣର ଏକ ବିରାଟ ପ୍ରଶ୍ନବାଚୀର ସମାଧାନ ଏହି ବଶୀକରଣ କ୍ରିୟାଟିକୁ କରିପାରିବ, ଯାହାଦ୍ୱାରା କି ଉପରିସ୍ଥ ଅଫିସର ଏବଂ ବସ୍ ଆପଣଙ୍କର ହାତ ମୁଠାରେ ରହିବା ଫଳରେ ଆପଣଙ୍କର ଚାକିରି ସୁଦୃଢ଼ ହେବ, ତତ୍ସହ ଆପଣଙ୍କର ପ୍ରମୋସନ ମଧ୍ୟ ଘଟିବ। ଏଥିସହ ଯଦି ଆପଣଙ୍କର କର୍ମଚାରୀ ମହଲରେ ଆପଣଙ୍କର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଚାହାନ୍ତି, ତେବେ ମଧ୍ୟ ଆପଣମାନେ ଏହି ବଶୀକରଣ କ୍ରିୟାଟିକୁ ପ୍ରୟୋଗ କରିକିରି ସମସ୍ତ କର୍ମଚାରୀଙ୍କୁ ନିଜର ହାତ ମୁଠାରେ ରଖିପାରିବେ। କିମ୍ବା ଯଦି ଆପଣମାନେ ଏହାକୁ ବ୍ୟବସାୟିକ ବାଣିଜ୍ୟ ସ୍ତରରେ ମଧ୍ୟ ପ୍ରୟୋଗ କରନ୍ତି, ଯାହାଦ୍ୱାରା କି ଆପଣ ଯେକୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ନିଜର ଅକ୍ତିଆରକୁ ଆଣିକରି ଆପଣଙ୍କର ବ୍ୟବସାୟର କଲ୍ୟାଣ କରିପାରିବେ। ଏକ ଅମୋଘ ଶକ୍ତିଶାଳୀ କ୍ରିୟା, ଆପଣମାନେ ଏହାକୁ ପ୍ରଥମେ ବୁଝି ନିଅନ୍ତୁ। ଅତ୍ୟନ୍ତ ସହଜ ଏବଂ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଏହି କ୍ରିୟାଟିକୁ ଯେକୌଣସି ପୁରୁଷ ବା ନାରୀ ସହଜରେ କରିପାରିବ। ତେବେ ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆମ ଚ୍ୟାନେଲରେ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ସହଜ ଶକ୍ତିଶାଳୀ ବଶୀକରଣ ଉପାୟଟି ସମ୍ପର୍କରେ, ଯାହା ମାଧ୍ୟମରେ କି ଆମେ ଆମର ବ୍ୟକ୍ତିଗତ ପ୍ରେମ କ୍ଷେତ୍ରକୁ ଯେଉଁଭଳି ଭାବରେ ସୁଦୃଢ଼ କରିପାରିବା, ପାରିବାରିକ ସ୍ନେହ ପ୍ରେମ ସମ୍ପର୍କକୁ ସେଇଭଳି ଭାବରେ ସୁଦୃଢ଼ କରିପାରିବା। ଏଥିସହ ଆମର ଚାକିରି ବୃତ୍ତି କ୍ଷେତ୍ରର କୌଣସି ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଆମର ଅକ୍ତିଆରକୁ ଆଣିପାରିବା। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ରବିବାର ହେଉ କିମ୍ବା ଗୁରୁବାର ହେଉ ପ୍ରୟୋଗ କରିବେ ଏବଂ ଆପଣମାନଙ୍କର ଏହି ବଶୀକରଣ କ୍ରିୟା ପ୍ରୟୋଗରେ ଶ୍ରୀହରି ବିଷ୍ଣୁ ହିଁ ଜଡ଼ିତ। ତେବେ ଆପଣ ରବିବାର କରନ୍ତୁ କିମ୍ବା ଗୁରୁବାର ଏହି କ୍ରିୟାଟିକୁ କରନ୍ତୁ, ତା ପୂର୍ବରୁ ଆପଣଙ୍କୁ ଏଇ ଦୁଇ ଗୋଟି ଜିନିଷକୁ ଦରକାର ପଡ଼ିବ। ପ୍ରଥମତଃ ହେଉଛି ଖଣ୍ଡ ହଳଦୀ, ଯାହାକି ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ କିମ୍ବା ଆପଣଙ୍କର ତେଜରାତି ଦୋକାନରେ ମିଳିବ। ତେବେ ଖଣ୍ଡ ହଳଦୀକୁ ଆପଣମାନେ ଯେଉଁ ସଂଗ୍ରହ କରିବେ, ନିଜର ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖର ମୂଳାଙ୍କକୁ ନେଇ କରିବେ। ଧରାଯାଉ ଆପଣଙ୍କର ଜନ୍ମ ତାରିଖ 1 ପାଖରୁ 9 ତାରିଖ ପର୍ଯ୍ୟନ୍ତ, ତେବେ ଆପଣଙ୍କୁ ଜନ୍ମ ତାରିଖ ଯାହା ହେଇଥିବ ସେତିକି ସଂଖ୍ୟକ ଖଣ୍ଡ ହଳଦୀ ସଂଗ୍ରହ କରିବାକୁ ପଡ଼ିବ। ଯଦି ଆପଣଙ୍କର ଜନ୍ମ ତାରିଖ 1 ହୋଇଥାଏ, ତେବେ ଗୋଟିଏ ଖଣ୍ଡ ହଳଦୀ ଆପଣ ସଂଗ୍ରହ କରିବେ। ଜନ୍ମ ତାରିଖ 2 ହେଇଥିଲେ 2 ଖଣ୍ଡି ଖଣ୍ଡ ହଳଦୀ ସଂଗ୍ରହ କରିବେ। ଏଇଭଳି ଭାବରେ ଆପଣଙ୍କର 1ରୁ 9 ତାରିଖ ଭିତରେ ଆପଣଙ୍କୁ ଖଣ୍ଡ ହଳଦୀ ମୂଳାଙ୍କ ଅନୁସାରେ ସଂଗ୍ରହ କରିବାକୁ ପଡ଼ିବ। ମାତ୍ର ଯଦି ଆପଣଙ୍କର ଜନ୍ମ ତାରିଖ 10 ପାଖରୁ 30 ଭିତରେ ହୋଇଥାଏ, ତେବେ ଆପଣଙ୍କୁ ସେଇଠି ଜନ୍ମ ତାରିଖ 2 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମିଶାଇକରି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କରିବେ ଏବଂ ତାହା ହିଁ ହେବ ଆପଣଙ୍କର ଜନ୍ମ ତାରିଖର ମୂଳାଙ୍କ। ସେହି ଅନୁଯାୟୀ ଆପଣ ଖଣ୍ଡ ହଳଦୀ ସଂଗ୍ରହ କରିବେ। ଯଦି ଆପଣଙ୍କର ଜନ୍ମ ତାରିଖ 10 ତାରିଖ ହୋଇଥାଏ, ତେବେ 10ରେ ଆପଣଙ୍କର ଦୁଇ ଗୋଟି ଅଙ୍କ ରହୁଛି, 1 ଏବଂ 0। ଆପଣ 1ରେ 0କୁ ମିଶାଇଲେ ହେବ 1। ଅର୍ଥାତ୍ ଆପଣଙ୍କର ଜନ୍ମ ତାରିଖ ଯଦି 10 ତାରିଖ ହେଉଥାଏ, ତେବେ ଆପଣଙ୍କୁ ଗୋଟିଏ ଖଣ୍ଡ ହଳଦୀ ସଂଗ୍ରହ କରିବାକୁ ପଡ଼ିବ। କିମ୍ବା ଯଦି ଜନ୍ମ ତାରିଖ ଆପଣଙ୍କର 13 ତାରିଖ ହେଉଥାଏ, ତେବେ 1 ଯୁକ୍ତ 3 ହେବ 4, 4 ଖଣ୍ଡ ଖଣ୍ଡ ହଳଦୀ ସଂଗ୍ରହ କରିବେ। ଯଦି ଜନ୍ମ ତାରିଖ 19 ହେଉଥାଏ, ତେବେ 1 ଯୁକ୍ତ 9 ହେଲା 10, ପୁନରାୟ 1 ଯୁକ୍ତ 0 ହେଲା 1। ଅର୍ଥାତ୍ ଆପଣଙ୍କର ଜନ୍ମ ତାରିଖ ଯାହା ମଧ୍ୟ ହେବ, ତାକୁ ଗୋଟେ ଥର ମିଶାଣ ହେଉ କିମ୍ବା ଲାଗ ଲାଗ ଦୁଇ ଥର ମିଶାଣ ହେଉ, ତାକୁ ମିଶାଇକରି ଆପଣଙ୍କର ଗୋଟିଏ ଅଙ୍କକୁ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ମୂଳାଙ୍କ ଅଟେ। ଯଦି ଆପଣଙ୍କର ଜନ୍ମ ତାରିଖ 29 ତାରିଖ ହେଲା, ତେବେ 29ରେ ଆପଣଙ୍କର ଦୁଇ ଗୋଟି ଅଙ୍କ ରହୁଛି, 2 ଏବଂ 9। 2ରେ 9 ଆପଣଙ୍କର ମିଶିଲେ ହେଲା 11। ପରବର୍ତ୍ତୀ ଯେଉଁ 11 ପୁଣି ମିଶେଇକରି 1 ଯୁକ୍ତ 1 ହେଲା 2। ଆପଣଙ୍କର ଏଇଠି ମୂଳାଙ୍କ ହେଲା 2। ଅତଏବ ଆପଣଙ୍କୁ ଦୁଇ ଗୋଟି ଖଣ୍ଡ ହଳଦୀ ସଂଗ୍ରହ କରିବାକୁ ପଡ଼ିବ। ମୁଁ ଭାବୁଛି ଆପଣମାନେ ଏହାକୁ ନିଶ୍ଚିତ ଭାବରେ ବୁଝିସାରିଥିବେ। ତେବେ ଆପଣ ଏଇଭଳି ଭାବରେ ନିଜର ଜନ୍ମ ତାରିଖର ମୂଳାଙ୍କକୁ ନେଇକି ଖଣ୍ଡ ହଳଦୀ ସଂଗ୍ରହ କରିବେ ଏବଂ ଏହାର ପରବର୍ତ୍ତୀ ଜିନିଷ ଆବଶ୍ୟକ ପଡ଼ିବ ଏକ ହଳଦିଆ ଫିତା, ଯାହାକି ଆପଣଙ୍କର ନିଜର ଉଚ୍ଚତା ଅନୁଯାୟୀ ହେଇଥିବ। ଯଦି ଆପଣଙ୍କ ଉଚ୍ଚତା 5 ଫୁଟ 4 ଇଞ୍ଚ ଥାଏ, ତେବେ ଆପଣ 5 ଫୁଟ 4 ଇଞ୍ଚର ଗୋଟେ ହଳଦିଆ ଫିତା ସଂଗ୍ରହ କରିବେ। ପାଖରେ ଥିବା ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ହେଉ କିମ୍ବା ଷ୍ଟେସନାରୀ ଦୋକାନରେ ହେଉ, ଆପଣ ସେଠାରୁ ହଳଦିଆ ଫିତା ନିଜର ଉଚ୍ଚତା ଅନୁଯାୟୀ ସଂଗ୍ରହ କରିବେ। ଏହି ଦୁଇ ଗୋଟି ଜିନିଷକୁ ଆପଣ ସଂଗ୍ରହ କଲା ପରେ ଯେକୌଣସି ରବିବାର ହେଉ କିମ୍ବା ଯେକୌଣସି ଗୁରୁବାର ହେଉ, ଆପଣ ସ୍ନାନ ଶୌଚ ହେଇକରି ଏଇ ଖଣ୍ଡ ହଳଦୀକୁ ଆଣନ୍ତୁ। ଯେତେ ଗୋଟି ଖଣ୍ଡ ହଳଦୀ ଆପଣଙ୍କର ଜନ୍ମ ତାରିଖ ମୂଳାଙ୍କ ଅନୁସାରେ ହୋଇଛି, ସେତେ ଖଣ୍ଡି ଖଣ୍ଡ ହଳଦୀ ଆଣନ୍ତୁ ଏବଂ ଏହି ଖଣ୍ଡ ହଳଦୀ ଉପରେ ଆପଣଙ୍କର ଏଇ ଯେଉଁ ହଳଦିଆ ଫିତାଟିକୁ ସଂଗ୍ରହ କରିଛନ୍ତି ନିଜର ଉଚ୍ଚତା ଅନୁଯାୟୀ, ତାକୁ ଭଲ ଭାବରେ ଗୁଡ଼େଇ ଦିଅନ୍ତୁ। ଏହାପରେ ଆପଣ ଏଇ ସୂତା ଗୁଡ଼ା ହୋଇଥିବା ଖଣ୍ଡ ହଳଦୀକୁ ନିଜର ଦକ୍ଷିଣ ହସ୍ତ ପାପୁଲିରେ ଧରି ଆପଣ ସେହି ବ୍ୟକ୍ତିଙ୍କୁ କିଛି ସମୟ ଗଭୀର ଚିନ୍ତା କରନ୍ତୁ, ଯେଉଁ ପୁରୁଷ ବା ନାରୀଙ୍କୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରିବା ପାଇଁ ଯାଉଛନ୍ତି। ତାଙ୍କୁ ଏଭଳି ଭାବରେ ନିବିଷ୍ଟ ଭାବରେ ଚିନ୍ତା କରନ୍ତୁ ଯେଭଳି କି ସେ ଆପଣଙ୍କର ସାମ୍ନାରେ ଅଛନ୍ତି ଏବଂ ଆପଣ ତାଙ୍କ ସହ ପ୍ରେମ ସମ୍ପର୍କରେ ମାତିଛନ୍ତି। ଏଇଭଳି କାଳ୍ପନିକ ପ୍ରଣୟ ସମ୍ପର୍କର ଚିତ୍ରକୁ ମାନସ ପଟକୁ ଆଣିକରି କିଛି ସମୟ ତାଙ୍କୁ ଚିନ୍ତା କରନ୍ତୁ ଏବଂ ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଅନ୍ତଃସ୍ଥ ଚକ୍ଷୁ ମଧ୍ୟକୁ ପଳେଇ ଆସୁଛନ୍ତି, ନିଜର ଏକାଗ୍ରତାର ସ୍ତର ମଧ୍ୟକୁ ପଳେଇ ଆସୁଛନ୍ତି, ସେତିବେଳେ ଆପଣ ଶ୍ରୀହରି ବିଷ୍ଣୁଙ୍କୁ କିଛି ସମୟ ଚିନ୍ତା କରନ୍ତୁ। ଶ୍ରୀହରି ବିଷ୍ଣୁଙ୍କର ସୌମ୍ୟ ରୂପକାନ୍ତି ଦର୍ଶନ କରନ୍ତୁ ଏବଂ ଏହାପରେ ଏ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏ କ୍ଷୁଦ୍ର ମନ୍ତ୍ରକୁ ଅତି କମରେ 11 ବାର ଉଚ୍ଚାରିତ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଏହି କ୍ଷୁଦ୍ର ମନ୍ତ୍ରକୁ ଆପଣ ସେଠି କମ୍ ସେ କମ୍ 11 ଥର ନିଶ୍ଚିତ ଭାବରେ କୁହନ୍ତୁ। ଆପଣମାନେ ଏଇଭଳି ଭାବରେ ଏହି କ୍ରିୟାଟିକୁ ଗୃହ ମଧ୍ୟରେ ସମାପନ କରିକିରି ଏହି ଖଣ୍ଡ ହଳଦୀକୁ ନେଇକିରି ପାଖରେ ଥିବା ଯେକୌଣସି ବିଷ୍ଣୁ ମନ୍ଦିରକୁ ଯାଆନ୍ତୁ, କିମ୍ବା ଯଦି ବିଷ୍ଣୁ ମନ୍ଦିର ନାହିଁ, ଶିବ ମନ୍ଦିରରେ ଆପଣଙ୍କର ବହୁତ ଜାଗାରେ ବିଷ୍ଣୁଙ୍କର ପ୍ରତିମୂର୍ତ୍ତି ବି ରହୁଛି, ସେଠାରେ ବିଷ୍ଣୁଙ୍କର ପୂଜାର୍ଚ୍ଚନା ମଧ୍ୟ କରାଯାଏ। କିମ୍ବା ଯଦି ବିଷ୍ଣୁଙ୍କର କୌଣସି ସାମାନ୍ୟ ମୂର୍ତ୍ତି ମଧ୍ୟ ଥାଏ ଯେକୌଣସି ମନ୍ଦିର ଭିତରେ, ଆପଣ ସେଠାରେ ଯାଇକରି ବିଷ୍ଣୁଙ୍କର ଚରଣ ତଳେ ଏହି ଖଣ୍ଡ ହଳଦୀକୁ ରଖିଦେବେ ଏବଂ ରଖିବା ସମୟରେ ଆପଣ ଶ୍ରୀହରି ବିଷ୍ଣୁଙ୍କୁ ପ୍ରାର୍ଥନା କରିବେ ଯେ ସମ୍ପୃକ୍ତ ବ୍ୟକ୍ତି ବିଶେଷକୁ ଆପଣଙ୍କ ସହ ମିଳାଇ ଦେବା ପାଇଁ। ସେହି ବ୍ୟକ୍ତିଙ୍କୁ କିଛି ସମୟ ନିବିଷ୍ଟ ଚିତ୍ତରେ ଚିନ୍ତା କରି, ଯେଭଳି ଭାବରେ ଆପଣ ଗୃହରେ ଚିନ୍ତା କରିଥିଲେ ତାଙ୍କ ସହ ଗଭୀର ପ୍ରେମ ସମ୍ପର୍କର ରୂପ, ତାହାକୁ ଚିନ୍ତା କରି ଶ୍ରୀହରି ବିଷ୍ଣୁଙ୍କୁ ପ୍ରଣିପାତ ହୋଇକରି ଆପଣ ସେଠୁ ପ୍ରସ୍ଥାନ କରି, ତେବେ ଗଲାବେଳକୁ ଆପଣ ଖାଲି ପାଦରେ ଯାଇଥିବେ ଏବଂ ଖାଲି ପେଟରେ ଯାଇଥିବେ। ଆସିଲା ପରେ ଗୃହରେ ଖାଦ୍ୟ ଗ୍ରହଣ କରିପାରନ୍ତି। ତେବେ ଗଲାବେଳକୁ କାହା ସହ କଥାବାର୍ତ୍ତା କରିବେ ନାହିଁ ଏବଂ ଫେରିଲା ବେଳେ ମଧ୍ୟ କାହା ସହ କଥାବାର୍ତ୍ତା କରିବେ ନାହିଁ, କିମ୍ବା ମନ୍ଦିର ଆପଣଙ୍କର ଯାଇକରି ବାଟରେ କୌଣସି ସ୍ଥାନରୁ କିଛି କିଣାକିଣି କରିବେ ନାହିଁ। ସମ୍ପୂର୍ଣ୍ଣ ନିଜର ମନସ୍କ ଭିତରେ ଯିବେ ଏବଂ ନିଜର ମନସ୍କ ଭିତରେ ଆସିବେ, ଯାହାଦ୍ୱାରା କି ଏହି ବଶୀକରଣ କ୍ରିୟାର ଅତ୍ୟନ୍ତ ସଫଳ ପର୍ଯ୍ୟାୟ ଆପଣମାନେ ଲକ୍ଷ୍ୟ କରିବେ। ଆପଣମାନେ ଏହି କ୍ରିୟାଟିକୁ ମାତ୍ର ଗୋଟେ ଥର ପ୍ରୟୋଗ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ସେ ବ୍ୟକ୍ତି ଆପଣଙ୍କ ଆଡ଼କୁ ଢଳିବା ପାଇଁ ଲାଗିବ। ଆପଣ ତାଙ୍କ ପାଇଁ ଯେତିକି ପ୍ରୟାସରତ ରହୁଛନ୍ତି ତାଙ୍କୁ ପ୍ରାପ୍ତ କରିବା ପାଇଁ, ସେ ଆପଣଙ୍କୁ ପାଇବା ପାଇଁ ସେତିକି ପ୍ରୟାସରତ ଓଲଟା ଭାବରେ ରହିବ, ଯାହାଦ୍ୱାରା କି ଆପଣଙ୍କର ଏହି ବଶୀକରଣ କ୍ରିୟାର ଅଭୀଷ୍ଟ ସାଧନ ହେବ। ଯଦି ଆପଣମାନେ ଏହି କ୍ରିୟାଟିକୁ କଲା ପରେ ସେ ବ୍ୟକ୍ତି ଆପଣଙ୍କ ଆଡ଼କୁ ଢଳୁନାହିଁ, କମ୍ ସେ କମ୍ 11 ଦିନ ଅପେକ୍ଷା କରନ୍ତୁ ଏବଂ 11 ଦିନ ପରେ ଆପଣ ଏହାକୁ ପୁନଃ ପ୍ରୟୋଗ କରନ୍ତୁ, ଯେଭଳି କି ଆପଣ ପ୍ରଥମ ପ୍ରୟୋଗ ଠାରୁ ଦ୍ୱିତୀୟ ପ୍ରୟୋଗଟିକୁ ଆହୁରି ନିଷ୍ଠାରେ କରିପାରିବେ ଏବଂ ଆପଣଙ୍କର ବଶୀକରଣ କ୍ରିୟାଟି ଆହୁରି ଶୀଘ୍ର ସଫଳତା ଲାଭ କରିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ସଠିକ୍ ଭାବରେ ବୁଝିପାରିଛନ୍ତି। ମୁଁ ଯଦି ସଠିକ୍ ଭାବରେ ଆପଣଙ୍କୁ ବୁଝେଇ ପାରିଛି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଏହି ବଶୀକରଣ କ୍ରିୟାଟିକୁ ନିଜର ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହାର ସାହାଯ୍ୟ ନେଇକରି କେହି ତା ଜୀବନରେ କିଛି ଉପକାର ପାଇବ ଏବଂ ଆପଣଙ୍କୁ ଶ୍ରୀହରି ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।